ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି, ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ଏବଂ ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ତଥା ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବିକେ ମହାନ୍ତି, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ ଦିନର ଅପେକ୍ଷା ପରେ ପ୍ରଥମେ 12, ତାପରେ 10, ତାପରେ 2, ତାପରେ ଶେଷରେ ସରକାର ସ୍ଥିର କଲେ ଯେ ନାଇଁ, ଗୋଟିଏ ଖଣି ପାଇଁ ହିଁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଏଇ ଯୋଉ ଆଇରନ୍ ଓର୍ ଖଣିଟି ପାଇଁ କି ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି, ନିଲାମ ହେବ, ବର୍ତ୍ତମାନ ଯୋଉ ପୁରା ବିଶ୍ୱରେ ସ୍ଥିତି ରହିଛି, ଖାସ କରିକି ଖଣିଜ ପଦାର୍ଥର ଯୋଉ ମାନ୍ଦାବସ୍ଥା ରହିଛି, ଏଇ ଭିତରେ ସରକାରଙ୍କ ଏ ନିଷ୍ପତ୍ତି ଆପଣ କିଭଳି ଦେଖୁଛନ୍ତି?
ଧରନ୍ତୁ ଏଇ ଯୋଉ ଅକ୍ସନ ପ୍ରକ୍ରିୟାର ବହୁତ ଦିନ ବର୍ତ୍ତମାନ ଚେଷ୍ଟା ହେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ପ୍ରେସର କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖୁବ୍ ବ୍ୟସ୍ତ ଏ ବିଷୟରେ ଅକ୍ସନ କରିବା ପାଇଁ। କିନ୍ତୁ ମାନ୍ଦା ଅବସ୍ଥା ରହିଛି, ବର୍ତ୍ତମାନ 2 ବର୍ଷ ହେଲାଣି ଚାଲିଛି। ଆଉ ମାନ୍ଦା ଅବସ୍ଥା ମୁଁ ଜାଣିବାରେ ଆଉ 2 ବର୍ଷ ଖଣ୍ଡ କଣ୍ଟିନ୍ୟୁ କରିବ। ଆଚ୍ଛା, ୟାର ଯେଉଁ ଇମ୍ପାକ୍ଟ ହେବ, ଧରନ୍ତୁ ଗୋଟେ ଜିନିଷ ହେଉଛି ଅକ୍ସନ ହେଲେ ଆପଣଙ୍କ ପ୍ରଡକ୍ସନ କଷ୍ଟ ବଢ଼ିବ, ତାମାନେ ଯେଉଁ ଫାଇନାଲ ପ୍ରଡକ୍ଟ ତାର କଷ୍ଟ ନିଶ୍ଚୟ ବଢ଼ିବ। ଆଉ ଏଇଟା ସେ କନଜ୍ୟୁମର ତାକୁ ଇଏ କରିବେ, ବହନ କରିବେ। ଆଚ୍ଛା, ବର୍ତ୍ତମାନ କନଜ୍ୟୁମର ମାନେ ଆଉ ଏଡିସନାଲ ବର୍ଡନ ନେବା ପାଇଁ ସେମାନଙ୍କର ସକ୍ଷମ ନୁହନ୍ତି। ଏହା ହେଲା ତାର ଇମିଡ଼ିଏଟ୍ ଇମ୍ପାକ୍ଟ। ଆଉ ତାପରେ ଧରନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଆପଣ ଅକ୍ସନ ଯେ ନେବ, ଆପଣ ତ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ କେମିତି ହେବ କ'ଣ ହେବ ମୁଁ ତ କହିପାରୁନି, ଅଲ୍ଟିମେଟରେ ମାର୍ଚ୍ଚରେ ଜଣାପଡ଼ିବ। କିନ୍ତୁ
ଯିଏ ହାଏଷ୍ଟ ବିଡର ହେବେ ତାଙ୍କ ପାଖକୁ ଖଣି ଯିବ ଏବଂ ନୂଆ ଏମଏମଡିଆର ଆକ୍ଟ ଅନୁସାରେ 50 ବର୍ଷ ପାଇଁ ଖଣି ଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ମହାନ୍ତି, ଇଏ ହେଉଛି ସବୁଗୁଡ଼ିକ ଭର୍ଜିନ୍ ଖଣି, ପ୍ରଥମ ଥର ପାଇଁ ଖୋଳାଯିବ ଏ ଖଣି ଗୁଡ଼ିକ, ଖାସ କରିକି ଯୋଉ ପ୍ରଥମ ବିଜ୍ଞପ୍ତି ପ୍ରକାଶ ପାଇଛି ଯୋଉ ସୁନ୍ଦରଗଡ଼ର ଯୋଉ ଖଣି ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଯୋଉ କଥା କହିଲେ ବଡ଼ ନେବାକୁ ପ୍ରସ୍ତୁତ ହେବେନି, ବଡ଼ ନଥାତ କ'ଣ ବର୍ତ୍ତମାନ ସମୟରେ କ'ଣ ଅଡୁଆ ଆସିପାରେ ଯୋଉ ପୁରା ପରିବେଶ ପରିସ୍ଥିତି ବଦଳିଛି ନୂଆ ଏମଏମଡିଆର ଆକ୍ଟ ଆସିବା ପରେ?
ଆଚ୍ଛା, ବର୍ତ୍ତମାନ ହେଉଛି ଧରନ୍ତୁ ଯେ ହାଏଷ୍ଟ ବିଡର ସେ ଖଣି ନେଲା, ତାପରେ କ'ଣ ହେବ, ସେ ଏନଭାୟରମେଣ୍ଟ ପ୍ରୋଟେକ୍ସନ ଆକ୍ଟ କିମ୍ବା ଫରେଷ୍ଟ କନଜରଭେସନ ଆକ୍ଟ, ତାପରେ କ୍ଲିୟରେନ୍ସ ନେବାକୁ ପଡ଼ିବ। ଆପଣ ଯେ ଇଏ ଅକ୍ସନ ନେଇଗଲେ ଯେ ମାନେ ଇଟ୍ is definite ଯେ ଆପଣ ସେଟା କ୍ଲିୟରେନ୍ସ ହେଇଯିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେ ଗୋଟେ ବଡ଼ ପ୍ରତିବନ୍ଧକ। ଆଉ ମୁଁ ଯୋଉଟା କହିଲି ଆପଣ ତ ପ୍ରଡକ୍ସନ କଷ୍ଟ ବଢ଼ିବ ବର୍ତ୍ତମାନ, ଆଉ ଇମ୍ପୋର୍ଟ will be ଚିପର। ଆପଣଙ୍କର ଏଠି କାହିଁ ଇଏ କରି ପ୍ରଡକ୍ସନ କରିକି ବଢ଼େଇକି କ'ଣ କରିବେ, ଇମ୍ପୋର୍ଟ କରିବେ, ଯେଉଁମାନେ ଦରକାର ଖଣି ସେମାନେ ଖଣିଜ ପଦାର୍ଥ ଇମ୍ପୋର୍ଟ କରିବେ। ଏହା ହେଲା ଇମ୍ପାକ୍ଟ। ଆଉ
ଆପଣ ଭାବୁଛନ୍ତି ଏଭଳି ସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲାର ଏଇ ଖଣିଟି ପାଇଁକି, ଘେରାବୁରାଣୀ ସାଗାସାହି ଲୁହାପଥର ଖଣି ପାଇଁକି ବେଶୀ ବିଡର ସାମ୍ନାକୁ ଆସିବେ ନାହିଁ, ଏମିତି ଏକ ସ୍ଥିତି ମଧ୍ୟ ତିଆରି ହେଇପାରେ? ବେଶୀ ପ୍ରୋତ୍ସାହନଜନକ ସ୍ଥିତି ଏ ନୁହେଁ ଖଣି ନିଲାମୀ ପାଇଁ?
ପ୍ରସ୍ଥାନ ସେ କଥା ହେଉଛି ବର୍ତ୍ତମାନ ଯେଉଁ ଅବସ୍ଥା କହିଲି ମାନ୍ଦା ଅବସ୍ଥା ଷ୍ଟିଲ୍ ମାର୍କେଟରେ, ଆୟରନ୍ ଓର୍ ମାର୍କେଟରେ। ବର୍ତ୍ତମାନ ଧରନ୍ତୁ ଆମର 2011ରେ ଆମର CIF price ଥିଲା in Chinese port ₹190, $190, ବୁଝିଲେ। ବର୍ତ୍ତମାନ ଖସିକିରି ହେଲାଣି $45। ସୋ ଏକ୍ସପୋର୍ଟ ପାଇଁ there is no prospect. ଯିଏ ବି ଖଣି ନେବ, ମୁଁ ଶୁଣିଛି ଖଣିରେ ବୋଧେ ବିଜ୍ଞପ୍ତିରେ ସେଥିରେ ପ୍ରୋଭିଜନ ଅଛି, ସେଟା କ୍ୟାପ୍ଟିଭ୍ ୟୁଜ୍ ପାଇଁ ସେଟା ବ୍ୟବହାର କରାଯିବ। ଆଚ୍ଛା, କ୍ୟାପ୍ଟିଭ୍ ୟୁଜ୍ କୋଉମାନେ? କ୍ୟାପ୍ଟିଭ୍ ୟୁଜ୍ ସେମାନେ ଧରନ୍ତୁ ଯେତେବେଳେ ଆପଣ ଅକ୍ସନ ନେଇଗଲେ, ଶହ ଶହ କୋଟି ଟଙ୍କା ଦେଇକରି ଆପଣ ଅକ୍ସନ କରିବେ, ଆପଣ ଦେଖିବେ ଆପଣ ଇମ୍ପୋର୍ଟ କରିବାରେ ସେଟା ବେଶୀ କମ୍ ପଡ଼ିବ କି ଏଇଟା ପ୍ରଡକ୍ସନ କରିକିରି କମ୍ ହେବ, ସେଟା ଦେଖିବେ ସେମାନେ। ସୋ ଏଇ କେତେଗୁଡ଼ା ଯୋଉ ଅଛି ବର୍ତ୍ତମାନ ବିଗ୍ କ୍ୱେଶ୍ଚନ ମାର୍କ, ତାକୁ ଦେଖିକିରି ବର୍ତ୍ତମାନ ଭବିଷ୍ୟତରେ କ'ଣ ହବ ଦେଖିବା କଥା ଟିକେ ମାର୍ଚ୍ଚ ସୁଦ୍ଧା।
ଅର୍ଥାତ୍ ଆପଣ ଖାସ କରିକି ବ୍ୟକ୍ତିଗତ ଭାବେ ବେଶୀ ଉତ୍ସାହିତ ନୁହନ୍ତି ବର୍ତ୍ତମାନ ଯୋଉ ଦୀର୍ଘଦିନ ବିଜ୍ଞପ୍ତି ପରେ ନୂଆ ଖଣି ପାଇଁ ଇଏ ପ୍ରଥମ ବିଜ୍ଞପ୍ତି ଜାରି ହୋଇଛି, ବିଡିଂ ହେବ ବୋଲି। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ ହେଉଛି ସେଇ ବିଜ୍ଞପ୍ତି ଯାହା ଆଜି ପ୍ରକାଶ ପାଇଛି ଏବଂ ୟା ଅନୁଯାୟୀ ଯଦିଓ 12ଟି ଭର୍ଜିନ୍ ଖଣି ବା ନୂଆ ଖଣି ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ବେଶ ବିଳମ୍ବରେ ଏ ନେଇକି ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି ସରକାର ଯେ କାହିଁକି ବିଳମ୍ବ ହେଉଛି। ଶେଷରେ ଆଜି ବିଜ୍ଞପ୍ତି ଜାରି ହୋଇଛି ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ପୁରା ପ୍ରକ୍ରିୟା ସରିବ ବୋଲି କୁହାଯାଉଛି। ପରିବର୍ତ୍ତିତ ପରିସ୍ଥିତିରେ ନୂଆ ଏମଏମଡିଆର ଆକ୍ଟରେ ଏଇ ଯୋଉ ଖଣି ନିଲାମ ହେବାକୁ ଯାଉଛି, ଇଏ ସରକାରଙ୍କର ଯୋଉ ସମସ୍ୟା ରାଜସ୍ୱ, ଖଣି ରାଜସ୍ୱ କମୁଛି ପ୍ରତ୍ୟେକ ବର୍ଷ, ଗତ ବର୍ଷ ମଧ୍ୟ କମିଥିଲା, ଏ ବର୍ଷ ଆହୁରି କମିବାର ମଧ୍ୟ ଆଶଙ୍କା ରହିଛି, କାହିଁକିନା ମାନ୍ଦାବସ୍ଥା ଜାରି ରହିଛି, ଯୋଉ କଥା ଶ୍ରୀଯୁକ୍ତ ବିକେ ମହାନ୍ତି କହୁଥିଲେ। ଏ ସ୍ଥିତିରେ ଏଇ ଯୋଉ ବିଜ୍ଞପ୍ତି, ଏଥିରେ ଆପଣ କଣ ଦେଖୁଛନ୍ତି ଯାହାକି ସ୍ଥିତିକୁ ବଦଳେଇ ପାରେ ବା ସରକାରଙ୍କୁ ଗୋଟେ ପ୍ରକାର ଲାଭଜନକ ସ୍ଥିତିକୁ ଆଣିପାରେ ଖଣି ବ୍ୟବସାୟ ଦୃଷ୍ଟିରୁ?
ଦେଖନ୍ତୁ, ଯେ ପ୍ରଥମ କଥା ହେଉଛି ବିଳମ୍ବ ଯୋଉଟା କହିଲେ ତାର ମୁଖ୍ୟ ରିଜିନ୍ ହେଉଛି ଯେ ଆମର ଯୋଉ ଖଣି ଗୁଡ଼ିକର ଏକ୍ସପ୍ଲୋରେସନ ଯୋଉଟା G2 ଲେବୁଲ ପର୍ଯ୍ୟନ୍ତ ଥିଲା ଯେ ଖଣି ନିଲାମୀ ହବ, ଯୋଉ ଖଣି ଗୁଡ଼ିକର ଏକ୍ସପ୍ଲୋରେସନ G2 ଲେବୁଲ ପର୍ଯ୍ୟନ୍ତ ହେଇଛି, ତେଣୁ ସବୁଗୁଡ଼ିକର G2 ଲେବୁଲ ପର୍ଯ୍ୟନ୍ତ ନଥିଲା। ତେଣୁ G3 ଲେବୁଲ ମଧ୍ୟ କରିବା ପାଇଁ ସରକାର ଚାହିଁଥିଲେ, କିନ୍ତୁ କେନ୍ଦ୍ର ସରକାର ସେଥିରେ ଟିକେ ତାଙ୍କର ସେ ବାଧା ଉପୁଜିଲେ, ସେମାନେ ତାଙ୍କର ସେଥିରେ ରାଜି ହେଲେନି, ଯାହାଫଳରେ କେନ୍ଦ୍ର ରାଜ୍ୟ ଭିତରେ ମତାନ୍ତର ହେଲା ଯେ ଯୋଉଟା G3 ଖଣି ଗୁଡ଼ିକ ଆଉ ସେଥିପାଇଁ ସ୍ଥଗିତ ରଖାଗଲା ତାର ଅକ୍ସନ, କେବଳ G2ରେ ଯୋଉଟା ଥିଲା ଲେବୁଲ ପର୍ଯ୍ୟନ୍ତ ଏକ୍ସପ୍ଲୋରେସନ ହେଇଛି, ସେଇଟାକୁ କରାଯାଉଛି। ସେଥିରେ ଦେଖନ୍ତୁ, ଯୋଉ ରାଜ୍ୟ ସରକାର ରେଭିନ୍ୟୁ କଥା କହିଲେ ଯେ ଆମେ ଯେମିତି ଆଗରୁ ଭାବୁଥିଲୁ ଯେ ଏଇ ଯୋଉ ଖଣି ଅକ୍ସନରୁ ଗୋଟେ ବହୁତ ଗୁଡେ ରେଭିନ୍ୟୁ ମିଳିବ ବୋଲି, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତିରେ ସେତିକି ଆଶାନୁରୂପକ ରେଭିନ୍ୟୁ ମିଳି ନପାରେ। କାହିଁକି ନା ବର୍ତ୍ତମାନ ଯୋଉ କଥା କି ମହାନ୍ତି ବାବୁ କହୁଥିଲେ ଯେ ଯୋଉ ବର୍ତ୍ତମାନ ଅଛି, ଯୋଉ ମାନ୍ଦାବସ୍ଥା ଅଛି, ଏଗୁଡ଼ିକ ହଉଛି କ୍ୟାପ୍ଟିଭ ୟୁଜ୍ ପାଇଁ। ତେଣୁ ଯୋଉ ଶିଳ୍ପ ଗୁଡ଼ିକ, ଇସ୍ପାତ କାରଖାନା ଗୁଡ଼ିକ ହେଇଛନ୍ତି, ସେମାନଙ୍କ ପାଖରେ କ୍ୟାପ୍ଟିଭ ଖଣି ନାହିଁ, ସେମାନେ ମୁଖ୍ୟତଃ ବେଶୀ ଆଗ୍ରହ ପ୍ରକାଶ କରିବେ। କିନ୍ତୁ
ଅର୍ଥାତ୍ ଇଏ ବ୍ୟବସାୟ ଉପଯୋଗୀ ପାଇଁ କି ନିଲାମ ନୁହଁ, ନିଜସ୍ୱ ବ୍ୟବହାର ପାଇଁ, ନିଜ ପ୍ଲାଣ୍ଟ ପାଇଁ ହିଁ।
ନା, ଏଇଟା ନିଜ ପ୍ଲାଣ୍ଟ ପାଇଁ ହିଁ କେବଳ ନେଇପାରିବେ। ଏଟାକୁ ସେମାନେ ରପ୍ତାନୀ କିମ୍ବା ଅନ୍ୟାନ୍ୟ କୌଣସି ମାନେ ବିକ୍ରି କରିବା ପାଇଁ ଆଇରନ୍ ଓର୍ ତାକୁ ନେବେନି। ତେଣୁ ସେଠି ସେମାନେ କେବଳ ନିଜ ତାଙ୍କ ପ୍ଲାଣ୍ଟରେ ୟୁଜ୍ କରିବେ। ତେଣୁ ସେଇଭଳି ଯୋଉମାନେ ବହୁତ ଅଂଶ ପ୍ଲାଣ୍ଟ କରିଛନ୍ତି, ଯାହା ପାଖରେ ନାହିଁ ଖଣି, ସେମାନେ ମାନେ ଆଗ୍ରହ ପ୍ରକାଶ କରିବେ। କିନ୍ତୁ ଗୋଟେ କଥା ହଉଛି, ଆମର ଏଇ ଯୋଉ ଖଣିର ଯୋଉ ଭ୍ୟାଲୁଏସନ ହେଇଛି, ଯୋଉ SBI cap ଆମର ତାକୁ ଦିଆଯାଇଥିଲା ଦାୟିତ୍ୱ ଯୋଉ ଭ୍ୟାଲୁଏସନ କରିବା ପାଇଁ, ସେମାନେ ଟ୍ରାଞ୍ଜାକ୍ସନ, ସେମାନେ ଭ୍ୟାଲୁଏସନ ମଧ୍ୟ କରିଛନ୍ତି। ସେମାନେ ଗୋଟେ ବର୍ଷର ଯୋଉ ଆଭରେଜ ପ୍ରାଇସ୍ ନେଇଛନ୍ତି ଆଇରନ୍ ଓର୍ର, ତାକୁ ନେଇକରି ଭ୍ୟାଲୁଏସନଟା କରାଯାଇଛି। ତେଣୁ ଯଦି ଗୋଟେ ବର୍ଷର ଯଦି ଦେଖିବା, ଏଇ ଗୋଟେ ବର୍ଷରେ ତ ଆପଣଙ୍କର ଆଇରନ୍ ଓର୍ର ଦର ବହୁତ କମ ଥିଲା ମାର୍କେଟରେ, ତେଣୁ ତାର ଭ୍ୟାଲୁଏସନ ମଧ୍ୟ କମିଯିବ ସେ ଆସେଟର ସେଇ ଅନୁସାରେ। ତେଣୁ ଯେତେବେଳେ ଭ୍ୟାଲୁଏସନ କମିଯାଉଛି ଏବଂ ତାର ଯୋଉ ବେସ୍ ପ୍ରାଇସ୍ ମଧ୍ୟ ଗୋଟେ ଯୋଉ ରଖାଯାଇଛି ଯେ ଗୋଟେ ରୟାଲିଟିର ଗୋଟେ ଭାଗ ଯେତିକି ମାନେ ଡେସ୍ପାଚ ସମୟରେ ଯୋଉ ରୟାଲିଟି ଦିଆଯାଉଛି ତାର ଗୋଟେ ଭାଗ ରଖାହେଇଛି, ସେଇ ଅନୁସାରେ ଆପଣଙ୍କର ବେସ୍ ପ୍ରାଇସ୍ ମଧ୍ୟ କମ ରହିବ, ଏପଟେ ଭ୍ୟାଲୁଏସନ ମଧ୍ୟ କମ ରହିଲା। ତେଣୁ ବିଡିଂରେ ଆକ୍ଚୁଆଲି ଦେଖିବେ, ଦେଖିଲା ବେଳେ ଫାଇନାଲି ଯେତେବେଳେ ଯୋଉ ଆସିବ, ଯୋଉମାନେ ସବୁ ଆଗ୍ରହୀ ଯୋଉମାନେ ଦେବେ, ସେମାନେ ମଧ୍ୟ ଦେଖିବେ ଯେ ସେମାନେ ଯେତିକି ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ ବାହାରୁ ଆମଦାନୀ କଲେ ତାଙ୍କୁ କଣ ପଡୁଛି ଏବଂ ସେମାନେ କେତେ ପଇସା ଏଠି ଖର୍ଚ୍ଚ କରିବେ, ୟାକୁ ବିଡ୍ରେ ନେଇକିରି ତାକୁ ପୁଣି ତା କାର୍ଯ୍ୟକ୍ଷମ କରେଇକିରି ସେଥିରୁ ଉତ୍ତୋଳନ କଲା ବେଳକୁ ଯେତିକି କଷ୍ଟ ତାଙ୍କୁ ଆସିବ, ତେଣୁ ସେଇଟାକୁ ହିସାବ ନେବେ। କିନ୍ତୁ ମୁଁ ଗୋଟେ ଭାବୁଛି ଆଉ ଗୋଟେ ଆଙ୍ଗେଲ ମଧ୍ୟ ଏଥିରେ ଅଛି ଯେ ଏଇ ଯୋଉ ମାନ୍ଦାବସ୍ଥା ଆଇରନ୍ ଓର୍ର ବର୍ତ୍ତମାନ 2-3 ବର୍ଷ ରହିବ, କିନ୍ତୁ ଯାହା ଇସ୍ପାତ କାରଖାନା ଗୁଡ଼ିକ ବା ଇସ୍ପାତ ଯୋଉମାନେ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନେ ଯୋଉ ଆଶାବାଦୀ ଯେ 2-3 ବର୍ଷ ପରେ ଏଇଟା ଷ୍ଟିଲ୍ ମାର୍କେଟ ପୁଣି ରିଭାଇଭ କରିବ। ତେଣୁ ଆମର ଏଇ ଯେତେବେଳେ ଇଏ ଗୋଟେ ଯେତେବେଳେ ଲମ୍ବା ପିରିୟଡ ପାଇଁ 50 ବର୍ଷ ପାଇଁ ଧର ସେମାନେ ନଉଛନ୍ତି, ତେଣୁ ସେମାନେ ଫ୍ୟୁଚର ପ୍ରୋଜେକ୍ସନଟାକୁ ବେଶୀ ଅବଶ୍ୟ ଗୁରୁତ୍ୱ ଦେବେ। ତେଣୁ ହୁଏତ ବର୍ତ୍ତମାନ ମାନ୍ଦାବସ୍ଥା କିନ୍ତୁ ବେଶ କରାହେଇନି।
ମଧ୍ୟ ସେଇଭଳି ହବା କଥା,
ବର୍ତ୍ତମାନ ଆମର ଯୋଉ ଭ୍ୟାଲୁଏସନ ହେଇଛି ସେ ଗୋଟେ ବର୍ଷର ଭ୍ୟାଲ୍ୟୁକୁ ନିଆହେଇଛି। ତେଣୁ ଯଦି ଆମର ଫ୍ୟୁଚର ପ୍ରୋଜେକ୍ସନ ଯଦି ଦେଖିବା, ତେଣୁ ସେମାନେ ଯୋଉ ଶିଳ୍ପପତି ମାନେ ବର୍ତ୍ତମାନ ନେବେ ୟାକୁ ଏ ଖଣି, ସେମାନେ ବେସିକାଲି ଦେଖିବେ ଯେ 2 ବର୍ଷ ହୁଏତ ଆଉ ଆଗାମୀ ଏମିତି ମାନ୍ଦାବସ୍ଥା ରହିବ, କିନ୍ତୁ ତାପରେ ହୁଏତ ଦାମ ବଢିପାରେ। ତେଣୁ ସେମାନେ ସେତେବେଳକୁ ସେମାନେ ଲାଭବାନ ହେଇପାରନ୍ତି 2-3 ବର୍ଷ। ଏବେ ହୁଏତ କ୍ଷତି ସହିବେ, କିନ୍ତୁ ସେମାନେ ଏଇ ଖଣିଟା ବି ନେଇକିରି ତାର ସବୁତକ କ୍ଲିୟରାନ୍ସ କଲା ବେଳକୁ ସିଏ ବି 5-7 ବର୍ଷ ଲାଗିଯିବ। ଏବଂ ଏଥିରେ ତାଙ୍କର ଗୋଟେ କଥା ତ 2-3ଟା କଥା କହୁଥିଲେ, ଗୋଟେ କଥା ଯେ ଯୋଉ ଆପଣଙ୍କର ଫରେଷ୍ଟ ଆଉ ଏନଭାରମେଣ୍ଟ କ୍ଲିୟରାନ୍ସ, ଏଇ ଯୋଉ ଖଣି ଦିଆହେଇଛି ତା ଦେହରେ ବହୁତ କିଛି ଲ୍ୟାଣ୍ଡ ମଧ୍ୟ ଅଛି ଆପଣଙ୍କର ଫରେଷ୍ଟ ଲ୍ୟାଣ୍ଡ, ତାଙ୍କୁ ଡାଇଭର୍ସନ କରିବାକୁ ପଡିବ। ଆଉ ସବୁଠୁ ବଡ ସମସ୍ୟା ହବ ଗୋଟେ ଗ୍ରାମ ସଭା ମଧ୍ୟ ତାଙ୍କୁ ଅନୁମତି ଦେବାକୁ ପଡିବ। ତେଣୁ ସେଇଟାକୁ ମଧ୍ୟ
ଏଇ ଯୋଉ ଚ୍ୟାଲେଞ୍ଜ ରହିଛି, ଶ୍ରୀଯୁକ୍ତ ଦୀପକ ମହାନ୍ତି ଆମ ସହିତ ଅଛନ୍ତି, ବର୍ତ୍ତମାନ ଖଣି ନିର୍ଦ୍ଦେଶକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଫୋନ ଲାଇନ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆଜିର ଏ ଯୋଉ ବିଜ୍ଞପ୍ତି ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହୋଇଛି, ସରକାର ଅନ୍ତତଃ ନୂଆ ଖଣି ପାଇଁ ବିଜ୍ଞପ୍ତି MMDR ସଂଶୋଧିତ ଆକ୍ଟ ଅନୁସାରେ କରିଛନ୍ତି, କିନ୍ତୁ ଏଇ ଯୋଉ ସନ୍ଦେହ ଗୁଡ଼ିକ ରହୁଛି ଯେ ଅଧିକ ସଂଖ୍ୟାରେ ବିଡର ଆସିବେ କି ନାହିଁ, ଦର କିଭଳି ନିର୍ଦ୍ଧାରଣ କରାଯିବ, ମାନ୍ଦାବସ୍ଥା ରହିଛି ତ ବେସ୍ ପ୍ରାଇସ୍ ସେଇ ଅନୁଯାୟୀ ରହିବ କି, ଯଦି ରହିବ ତାହେଲେ ସରକାର ହୁଏ ତାକୁ ଆଗାମୀ ଦିନରେ କ୍ଷତିରେ ପଡ଼ିପାରନ୍ତି, ଏବଂ ବର୍ଡନ କିଭଳି ବର୍ତ୍ତମାନ ସମୟରେ ମୁଣ୍ଡକୁ ରାଜି ହେବେ, କାରଣ ଆଇନ ବେଶ ଜଟିଳ ହେଲାଣି, ବେଶ କଡ଼ାକଡ଼ି ହୋଇଗଲାଣି। ତ କ୍ଲିୟରାନ୍ସ ଏପର୍ଯ୍ୟନ୍ତ ଯାହା ବିଶେଷଜ୍ଞମାନେ କହୁଛନ୍ତି, କ୍ଲିୟରାନ୍ସ ହାସଲ କରିକି ତାପରେ ବିଡିଂ ପାଇଁ ଯାଇଥିଲେ ହୁଏତ ଯେଉଁମାନେ ଆସିବେ ବିଡର ସେମାନଙ୍କ ପାଇଁ ସୁବିଧାଜନକ ହୋଇଥାନ୍ତା।
ନମସ୍କାର। ଆପଣ ଯାହା ମତେ ପଚାରିଲେ, ମୁଁ ସେଇଥିରେ ମୁଁ କହୁଛି ଯେ ଆମର ପୂର୍ବ ଖଣି ନିର୍ଦ୍ଦେଶକ ମିଷ୍ଟର ମହାନ୍ତି ଯୋଉ ପ୍ରଶ୍ନ ଉଠେଇଥିଲେ ଯେ ବର୍ତ୍ତମାନ ହୁଏତ ଆମେ ଅକ୍ସନ କରିବାରେ ପ୍ରକୃତ ବିଡର୍ସକୁ ଆମେ ଇନଭାଇଟ କରିପାରିବୁ ନାହିଁ, ମୁଁ ସେଥିରେ ଏକମତ ହେଇପାରୁନାହିଁ। କାରଣ ଯାହା ଆମର ଦିଲ୍ଲୀପ ଶତପଥୀ ସାହେବ ବି ଯାହା କହୁଥିଲେ ଯୋଉ ଅକ୍ସନ ପାଇଁ ଆମେ ବର୍ତ୍ତମାନ ନୋଟିଫାଏ କରିଛୁ, ସେଇଟା ଆମେ କରିଛୁ ରେଷ୍ଟ୍ରିକ୍ଟିଭ ରଖିଛୁ କେବଳ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କ ପାଇଁ। ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଆପଣ ଯେତେ ଜଣ ଯେତିକି ଅଛନ୍ତି, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ସମଗ୍ର ଦେଶରେ ଯୋଉ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି, ସେ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କର ଯାହା ର ମେଟେରିଆଲ ରିକ୍ୱାରମେଣ୍ଟ, ସେଇଟା ନିଶ୍ଚିତ ଭାବରେ ସେମାନେ ମିଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ଭିତରୁ most of the integrated steel ପ୍ଲାଣ୍ଟସଙ୍କର ନିଜସ୍ୱ ଖଣି ନାହିଁ ଏବଂ ସେଇ ହିସାବରେ ସେମାନେ ଯୋଉ ଖଣିଜ ପଦାର୍ଥ ବର୍ତ୍ତମାନ କିଣୁଛନ୍ତି ବା ବାହାରୁ ଯୋଉଠୁ ବି ପ୍ରୋକ୍ୟୁର କରୁଛନ୍ତି, ସେଥିରେ ତାଙ୍କର ଯେତିକି ସେମାନେ ଖର୍ଚ୍ଚ କରୁଛନ୍ତି, ଯଦି ତାଙ୍କର ନିଜର ଗୋଟେ ଆସ୍ୟୁରାନ୍ସ ହେଇଯିବ ଗୋଟେ ମାଇନ୍ସ ପାଇବେ ବୋଲି ଏବଂ ସେ ମାଇନ୍ସର ଯଦି ନିଜର ନିଜସ୍ୱ ଯାହା ଉତ୍ପାଦନ କରିବେ, ସେଇଟାକୁ ଯଦି ନିଜ ପ୍ଲାଣ୍ଟରେ ବିନିଯୋଗ କରିବେ, ସେଥିରେ ନିଶ୍ଚିତ ଭାବରେ ତାଙ୍କର ଖର୍ଚ୍ଚ କମ ପଡିବ। ଏବଂ ଯୋଉ କଥା ବର୍ତ୍ତମାନ ଦିଲ୍ଲୀପ ବାବୁ ବି କହୁଥିଲେ ଯେ ଯୋଉମାନେ ବିଡିଂ କରିବା ପାଇଁ ଆସିବେ, ସେମାନେ ତାଙ୍କର 50 ବର୍ଷର ବ୍ୟବସାୟକୁ ଆଖିରେ ରଖି ସେମାନେ ବିଡ୍ କରିବା ପାଇଁ ଆସିବେ। ଆଉ ଏଥିରେ ଯୋଉ କହୁଛନ୍ତି ଯେ ଆପଣ ବର୍ତ୍ତମାନର ଭ୍ୟାଲୁଏସନ ଆମେ ଠିକରେ କରିପାରିବୁ ନାହିଁ, ଯଦି ଆଜିର ଯୋଉ ମାନ୍ଦା ଅବସ୍ଥା ବୋଲି କୁହାଯାଉଛି, ସେଇଟା ଯଦି ଆଉ 2 ବର୍ଷ ଯାଏ ବି କଣ୍ଟିନ୍ୟୁ କରେ, ମିନେରାଲ ଅକ୍ସନ ରୁଲରେ ଆମର ଯାହା ରଖାହେଇଛି, ପ୍ରେସକ୍ରିପସନ ରଖାହେଇଛି, ସେଥିରେ ଗୋଟେ ବ୍ଲକକୁ ଅକ୍ସନ କରିବା ପୂର୍ବରୁ ତାର ଭ୍ୟାଲୁଏସନ କରିବା ପାଇଁ ଆମେ ବିଗତ ଗୋଟେ ବର୍ଷର ଯାହା ରହିଛି ଆଇବିଏମ ର ପବ୍ଲିକେସନ ରେଟ୍, ତାକୁ ଆଧାର କରି ଆମେ ତାର ଭ୍ୟାଲୁଏସନ କରିବୁ। ତ ଯଦି ଏଇ ମାନ୍ଦାବସ୍ଥାକୁ ଆମେ ଆଖିରେ ରଖି ଆଉ 2 ବର୍ଷ ପରେ ଅକ୍ସନ କରିବାକୁ ଯିବୁ, ତାହେଲେ ତାର ବୋଧେ ଭ୍ୟାଲୁଏସନ ଆହୁରି କମିଯିବ। ତେଣୁ ସେ ହିସାବରେ ବର୍ତ୍ତମାନର ସମୟ ଯେ ଉପଯୋଗୀ ନୁହେଁ ବୋଲି କହିହବ ନାହିଁ।
ଉପଯୋଗୀ ନୁହଁ ବୋଲି ଏଥିପାଇଁ ପ୍ରଶ୍ନ ଉଠୁଛି, କାହିଁକି ନା ଏଇ ଯୋଉ ମାନ୍ଦାବସ୍ଥା, ୟାର ଦର ଅନୁସାରେ ଯଦି ବେସ୍ ପ୍ରାଇସ୍ ସ୍ଥିର କରାଯାଉଛି ଏବଂ ପରେ 2 ବର୍ଷ ପରେ ସ୍ଥିତି ସୁଧୁରୁଛି, ତ ଲୁଜର କୋଉଠି ନା କୋଉଠି ସରକାର ହେବେ।
ନାଇଁ, ସେଥିରେ ଆପଣ ଯୋଉ କହୁଛନ୍ତି ଯେ ସରକାରଙ୍କର ଏଥିରେ ନିଶ୍ଚିତ ଭାବରେ ଲାଭ କମ ହବ ବୋଲି, ତା ନୁହେଁ। ଯୋଉଟା ଅକ୍ସନର ପ୍ରୋସେସ କରାହେଇଛି, ସେଥିରେ ରହିଛି ଯେ ଯୋଉମାନେ ୱିଲିଂ ବିଡର ଆସିବେ, ସେମାନେ ତାଙ୍କର ନିଜର, ଆମେ ତ ରିଜର୍ଭ ପୋଜିସନଟା ଆକଳନ କରି ଦେଇ ଦେଇଛୁ, ତା ଉପରେ ସେମାନେ ତାଙ୍କର ଯାହା ବି ପ୍ରଫିଟ ହବ ସେ ଅନୁସାରେ ନିଜେ ଆକଳନ କରି ସେମାନେ ପ୍ରଥମେ ଅଫର ପ୍ରାଇସ୍ ଦେବେ ଏବଂ ଯୋଉ ଅଫର ପ୍ରାଇସ୍ ଦେବେ, ସେ ଅଫର ପ୍ରାଇସ୍ ଜଣଙ୍କର ଅଫର ପ୍ରାଇସ୍ ଆଉ ଜଣଙ୍କୁ ଡିସକ୍ଲୋଜ କରାଯାଇ ପାରିବ ନାହିଁ। ସେଟା ଇ ଅକ୍ସନର ପ୍ରୋସେସର ମେଥଡ। ତେଣୁ ସେଥିରେ ନିଶ୍ଚିତ ଭାବରେ ଗୋଟେ କମ୍ପିଟେଟିଭ ବିଡିଂ ଆମେ ଏକ୍ସପେକ୍ଟ କରିବୁ।
ଠିକ ଅଛି।
ସମସ୍ତେ ଭାବିବେ ଯେ ନିଶ୍ଚିତ।
କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ମହାନ୍ତି, ଏସବୁ ଭିତରେ କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଉ ଯୋଉ ଆଇନଗତ ପ୍ରତିବନ୍ଧକ ଏବେ ସାମ୍ନାକୁ ଆସୁଛି, ଯୋଉ କଥା ଫରେଷ୍ଟ ଏନଭାୟରନମେଣ୍ଟ କ୍ଲିୟରାନ୍ସ, ସେସବୁ ଜଟିଳତାରେ ପଶିବାକୁ ବିଡର ମାନେ ଆଗ୍ରହୀ ହେବେ କି ନାହିଁ, ତ ସେଇ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ଅଛି।
ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଅଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏ ପୁରା ପ୍ରକ୍ରିୟା ନୂଆ ଆକ୍ଟ ଆସିବା ପରେ, ନୂଆ ଏମଏମଡିଆର ଆକ୍ଟ ଆସିବା ପରେ ଇଏ ହେଉଛି ପ୍ରଥମ ନୋଟିଫିକେସନ ଯାହା ଅନୁଯାୟୀ କି ଆଗାମୀ ଦିନରେ ନିଲାମୀ କରାଯିବ ଖଣିର, ନୂଆ ଖଣିର। ଖାସ କରି କହିବାକୁ ଗଲେ ଯୋଉ 12ଟି ଖଣିକୁ ଆଇଡେଣ୍ଟିଫାଏ କରାଯାଇଛି। ମୋର ପ୍ରଶ୍ନ ରହିବ ଯେ ଏଇ ଯୋଉ ନୂଆ ପ୍ରକ୍ରିୟାରେ ବିଡିଂ କରାଯିବ, ନିଲାମୀ କରାଯିବ, ଇଏ କେତେ ସ୍ୱଚ୍ଛ ହୋଇପାରିବ? ପୂର୍ବରୁ ଯେଉଁଭଳି ଖଣି ଚୋରି, ଅନିୟମିତତା ଏସବୁ ନେଇକି ଓଡ଼ିଶା ବଦନାମ ହେଇସାରିଛି, ଏଥିରେ ଯୋଉ ଯୋଉ ପ୍ରାବଧାନ ରହିଛି ଏବଂ ପୁରା ପ୍ରକ୍ରିୟା ଯାହାକି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବ, ଏଥିରେ ମଧ୍ୟ ଯୋଉ କଥା ରହିଛି ପ୍ରି ବିଡ୍ କନଫରେନ୍ସ ଭଳି ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ବିଡର ମାନେ ସେମାନଙ୍କ ଯାହା ସନ୍ଦେହ ରହିଛି ସେ ନେଇକି ଦୂର କରିପାରିବେ। ପୁରା ସ୍ୱଚ୍ଛତା ବଜାୟ ରଖିବା ପାଇଁ ଯୋଉ ଯୋଉ ପଦକ୍ଷେପ ସବୁ ରହିଛି ପୁରା ଏ ପ୍ରୋସେସରେ, ସେ ନେଇକି ସ୍ୱଚ୍ଛତା କେତେ ଦୂର ବଜାୟ ରହିପାରିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ସ୍ୱଚ୍ଛତା ବଜାୟ ହେଇପାରିବ କାହିଁକି ସେ ବିଷୟରେ I think ବିଶେଷ ତଥ୍ୟ ଦେଇପାରିବେ ଆମର ଡାଇରେକ୍ଟର ମାଇନ୍ସ ଦୀପକ ବାବୁ। କିନ୍ତୁ ମୁଁ ଗୋଟେ ଦୁଇଟା ଜିନିଷ କହିବାକୁ ଚାହୁଁଛି। ଆମର ଦିଲ୍ଲୀପ ବାବୁ ଯୋଉଟା ଉଠେଇଲେ, ଏଇ ଯୋଉ G2 G3, ଆଉ ତ ବର୍ତ୍ତମାନ ହେଉଛି G2 ଯୋଉଟା ହେଇଛି, ଯୋଉ ଲେଭେଲରେ ଏକ୍ସପ୍ଲୋରେସନ ହେଇଛି, ତାକୁ ଖଣି ନିଲାମ ପାଇଁକି ଦିଆଯାଇଛି, କିନ୍ତୁ G3ରେ ଏପର୍ଯ୍ୟନ୍ତ କାହାକୁ ଦିଆଯାଇନି। ମୋର ମତ ହେଉଛି G3କୁ G2 କରିବା ପାଇଁ ଅନେକ ଡିପୋଜିଟ୍ ଅଛି, ଏଇଟା ବହୁତ ସମୟ ସାପେକ୍ଷ ହେବ, ସେ ପାଇଁ ଖର୍ଚ୍ଚ ବହୁତ ହେବ। ସେଟା କାହିଁ G3 ଲେଭେଲରେ ଯୋଉ ଖଣି ଗୁଡ଼ା ଅଛି ତାକୁ କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନା କରୁଛି ଦେବା ପାଇଁ? ମୋର ମତ ହେଉଛି ଏଗୁଡ଼ା ଯୋଉ G3 level ଯୋଉ ଖଣି ଗୁଡ଼ା ଦିଆଯାଏ, ନିଲାମ ପ୍ରକ୍ରିୟା ପାଇଁ ଅକ୍ସନ କରାଯାଏ, ଏଇଟା ସୁବିଧା ହେବ କାହିଁକି ଯିଏ ଖଣିଟା ନବ ବିଡିଂ କରିକିରି, ସିଏ ତା ଏକ୍ସପ୍ଲୋରେସନ, ଆଡିସନାଲ ଏକ୍ସପ୍ଲୋରେସନ କରିବ, ତାପରେ ଗୋଟେ କଣ୍ଡିସନ ରଖିପାରନ୍ତି ଆପଣ। So that is one thing. Second ହେଉଛି ଆପଣ ଯୋଉଟା ଏ କହିଲେ ଲଙ୍ଗ ଟର୍ମ ନେଇକରି ସେମାନେ ଇଏ କରିବେ। ଆମର ଯେଉଁ କ୍ୟାପ୍ଟିଭ୍ ଯେଉଁମାନେ ୟୁଜ୍ କରିବେ, ଧରନ୍ତୁ ମୋ ଜାଣିବାରେ ଓଡ଼ିଶାରେ କ୍ୟାପ୍ଟିଭ୍ ଯେଉଁମାନେ ଅଛି, ମାଇନ୍ସ ଯେଉଁମାନେ ଅଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ଯେଉଁମାନେ ଅଛନ୍ତି, ଯାହାଙ୍କ ଖଣି ନାହିଁ, ତା ଭିତରେ ମୁଁ ଜାଣିବାରେ ଭୂଷଣ ଷ୍ଟିଲ୍ ବୋଧେ ଗୋଟିଏ। ଆଉ ବାହାରେ ବଡ଼ ଆକ୍ଚୁଆଲି ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ନିଜସ୍ୱ ଖଣି ନାହିଁ, ସେ ହେଉଛି ଜେଏସ୍ଡବ୍ଲ୍ୟୁ କର୍ଣ୍ଣାଟକର। ଗୋଟେ large producer of steel, they producing 10 million tons. So ସେମାନେ ଆଗ୍ରହୀ ହେଇପାରେ, ନିଶ୍ଚୟ ଆଗ୍ରହୀ ହେବେ। ଏ ଦୁଇଟି ଆଗ୍ରହୀ ହେବେ। ତାପରେ ନୀଳାଚଳ ଇସ୍ପାତ ନିଗମ, ତାର ଲିଜ୍ ଥିଲେ ବି ସେ ପର୍ଯ୍ୟନ୍ତ କାମ କରୁନାହାନ୍ତି, ତ ସେମାନେ ବି ଆଗ୍ରହୀ ହେବେ। ସେଇମାନେ ବିଡ୍ କରିବେ ଏଇ ଇଏକୁ, ଅନ୍ୟମାନେ ତ ବିଡ୍ କରିବାର କିଛି କ୍ୱେଶ୍ଚନ ଉଠୁନି। ଏହା ହେଲା କଥା। ସୁତରାଂ ଗୋଟେ ହେଉଛି G3 ଲେଭେଲକୁ G2କୁ ନେବା ପାଇଁ ଏଟା ବହୁତ ସମୟ ନେବ। ଆଉ G3 ଯୋଉଟା ଅଛି, ଯୋଉଟା ଖଣି ଯୋଉ ଷ୍ଟେଜରେ ଅଛି, ତାକୁ ନିଲାମ ପ୍ରକ୍ରିୟାକୁ ଆଣିବା ପାଇଁ ପଡିବ। ସେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅବଜେକ୍ସନ କରିବା କୌଣସି ଯଥାର୍ଥ।
କିନ୍ତୁ 90 ମିଲିୟନ ଟନ୍ର ଏଇ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଏଇ ଯୋଉ ଖଣିଟି, ୟା ପାଇଁ ବିଡର ମିଳିବାର ସମସ୍ୟା ହେବ ନା ତ ୟା ଆପଣ ଉଲ୍ଲେଖ କରୁଛନ୍ତି। କିନ୍ତୁ ତା ସହିତ ମୁଁ ଯୋଉ କଥା ପଚାରୁଥିଲି, ଏ ପ୍ରକ୍ରିୟା କେତେ ସ୍ୱଚ୍ଛ ହେଇପାରିବ ଏବଂ ଖାସ କରି ବିଡର ମାନଙ୍କ ପାଇଁ କେତେ ସୁବିଧାଜନକ ହେବ, ୟାର ପ୍ରୋସେସକୁ ଦେଖି ଆପଣ କଣ ଲାଗୁଛି?
ନାଇଁ, ସ୍ୱଚ୍ଛତା ମୁଁ ଯାହା କହିଲି, ଏଇଟା ସବୁ ଏ ଡାଇରେକ୍ଟର ମାଇନ୍ସ ତାକୁ ଡିଟେଲ କହିପାରିବେ, କାହିଁକି ମୁଁ ସେ ଡିଟେଲ ଜାଣିନି ଆକ୍ଚୁଆଲି ପ୍ରକ୍ରିୟାରେ କ'ଣ ଅଛି, କେମିତି ସେମାନେ ଟ୍ରାନ୍ସପାରେନ୍ସି ଗୋଟେ ଦେଇଛନ୍ତି ଏମ୍ଏସଟିଏସ୍କୁ ତାକୁ ଇଏ କରିବା ପାଇଁ, ଟେଣ୍ଡର ଡକ୍ୟୁମେଣ୍ଟ ତିଆରି କରିବା ପାଇଁ। ସେମାନେ ଏ ବିଷୟରେ ନିହାତି ଦେଖାଶୁଣା କରିଥିବେ, ସ୍କ୍ରୁଟିନି କରିଥିବେ। ସ୍କ୍ରୁଟିନି କରିକି ଗୋଟେ ନିର୍ଯାସ ବାହାରିକି ସେ ଅନୁସାରେ ସେମାନେ ଟେଣ୍ଡର ଡକ୍ୟୁମେଣ୍ଟ ତିଆରି କରିଛନ୍ତି। ମୁଁ ଭାବୁଛି ଏଥିରେ ଏଇ ଯୋଉ ଖଣି ଚୋରି ଏସବୁ ବିଷୟରେ I think that will not be an issue. ଏଇଟା ନିଶ୍ଚୟ ଭାବୁଛି ଟ୍ରାନ୍ସପାରେଣ୍ଟ ହବ, ପ୍ରକ୍ରିୟାଟା ଟ୍ରାନ୍ସପାରେଣ୍ଟ ହବ।
ଓକେ, ଏ ବିଷୟରେ ଆମ ସହିତ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି। ଏମ୍ଏମ୍ଟିସି କୁ ଆପଣ ଅକ୍ସନ ପ୍ଲାଟଫର୍ମ ହିସାବରେ ଦାୟିତ୍ୱ ଦେଇଛନ୍ତି, ଏସବିଆଇ କ୍ୟାପ୍ସକୁ ଟ୍ରାଞ୍ଜାକ୍ସନ ଆଡଭାଇଜର ଭାବେ ଦେଇଛନ୍ତି ଏବଂ ପୁରା ପ୍ରୋସେସ ଯାହାକି ଆଜି ବିଜ୍ଞପ୍ତିରେ ସାମ୍ନାକୁ ଆସିଛି, ସେ ପ୍ରି ବିଡିଂ କନଫରେନ୍ସ ହଉ କିମ୍ବା ଟେକ୍ନିକାଲ ଇଭାଲୁଏସନ ଯାହାକି କରାଯିବ ଚୂଡ଼ାନ୍ତ ସ୍ତରରେ ବିଭାଗୀୟ ସଚିବଙ୍କ ଅଧ୍ୟକ୍ଷତାରେ, ଏସବୁ ପୁରା ପ୍ରକ୍ରିୟା ଭିତରେ କିଭଳି ସୁବିଧାଜନକ ଭାବେ ଜଣେ ଖଣି ନିଲାମ ନେଇପାରିବ, ସେ ଦିଗକୁ କିଭଳି ଧ୍ୟାନ ଦିଆଯାଇଛି?
ହଁ, ଦେଖନ୍ତୁ, ଯୋଉଟା ଆମର ପୂର୍ବତନ ନିର୍ଦ୍ଦେଶକ କହୁଥିଲେ ଯେ ସ୍ୱଚ୍ଛତା, ସେ ସ୍ୱଚ୍ଛତାଟା ନିଶ୍ଚିତ ଭାବରେ ଏଠି ଏନସିଓର କରିହବ। କାହିଁକି ନା ଆମର ଯୋଉ ଏମଏସଟିସି ଯୋଉ ଅକ୍ସନ ପ୍ଲାଟଫର୍ମ ପ୍ରୋଭାଇଡର ଅଛନ୍ତି, ତାଙ୍କର ଅକ୍ସନ ପ୍ରୋସେସରେ ଇଣ୍ଟରଫିୟର କରିବାର କିଛି ନାହିଁ। ସେ ଖାଲି ପ୍ରୋସେସ ଯୋଉଟା ଖଣି ନିଲାମ ଆମର ଯୋଉ ଆଇନ ହେଇଛି, ମିନେରାଲ ଅକ୍ସନ ରୁଲ, ତା ଅନୁସାରେ ଯାହା ଯାହା ଷ୍ଟେପ କରିବା କଥା, ସେ ଷ୍ଟେପଟାକୁ ସେମାନେ କଷ୍ଟମାଇଜ କରି ତାଙ୍କ ୱେବସାଇଟରେ ସେମାନେ ସେଇ ସଫ୍ଟୱେରଟାକୁ ଡେଭଲପ କରିଛନ୍ତି। ତେଣୁ ସେଥିରେ ସ୍ୱଚ୍ଛତା ଏଇଥିପାଇଁ ଆସିବ ଯେ ଯେତେବେଳେ ବିଡିଂ ଚାଲିବ ବା ଅକ୍ସନ ଚାଲିବ, ସେଥିରେ ଯିଏ ବି ବିଡ୍ କରୁଛନ୍ତି, ସେ କେହି ଜାଣିପାରିବେନି ଯେ ଅନ୍ୟ ଜଣେ କେତେ ରେଟରେ ବିଡ୍ କରୁଛନ୍ତି ବା ଅନ୍ୟ ଜଣଙ୍କର କଣ ରହିଛି କ୍ରାଇଟେରିଆ ବା ଅନ୍ୟ ଜଣେ କଣ ପାରାମିଟରକୁ ଆଧାର କରୁଛନ୍ତି, ତା ସେମାନେ ଜାଣିପାରିବେ ନାହିଁ। ତେଣୁ ସେଇ ହିସାବରେ ଯିଏ ବି ବିଡ୍ କରିବାକୁ ଚାହିଁବେ, ସେ ତାଙ୍କର ଇଣ୍ଡିଭିଜୁଆଲି ଯାହା ବି ଆସେସମେଣ୍ଟ କରିବେ, ଯାହା ଆକଳନ କରିବେ, ସେଇ ଅନୁସାରେ ସେମାନେ ବିଡ୍ କରିବେ। ତେଣୁ ସେଥିରେ ପ୍ରୋବାବଲି ନିଶ୍ଚିତ ସ୍ୱଚ୍ଛତା ରହିବ ଆଉ ଏଥିରେ ଅନ୍ୟ କାହାର ଇଣ୍ଟରଫେରେନ୍ସ ଆସିବାର କୌଣସି ସ୍କୋପ ରହିବନି। ତାପରେ ଆମର ଯାହା ଆକଳନ କରାଯାଇଛି, ସେଇ ରିଜର୍ଭ ପୋଜିସନ ଅନୁସାରେ ସେମାନେ ତାଙ୍କର ନିଜର ରିକ୍ୱାରମେଣ୍ଟକୁ ମ୍ୟାଚ୍ କରେଇ ସେମାନେ ତାଙ୍କର ବିଡିଂରେ ଭାଗ ନେବାକୁ ଆସିବେ। ଏବଂ ଯେହେତୁ ସେମାନଙ୍କର ଯଦି ସେମାନଙ୍କର ନିଶ୍ଚିତ ଭାବରେ ଖଣି ଗୋଟେ ପାଇବାର ଦରକାର ଅଛି, ତାହେଲେ ସେଇ ଅନୁସାରେ ସେମାନେ ଭାବିବେ ଯେ ଅନ୍ୟମାନଙ୍କ ପାଖକୁ ନ ଯାଇ ଆମ ପାଖକୁ କେମିତି ସେ ମାଇନ୍ସଟା ଆସିବ, ସେଇଟାକୁ ଆଖିରେ ରଖି ନିଶ୍ଚୟ ସେମାନେ ବିଡ୍ କରିବେ।
ଓକେ, ଏଇ କମ୍ପିଟିଟିଭ ବିଡିଂ ହବ ବୋଲି ଯାହା ସମ୍ଭାବନା ରହିଛି ବା ଆପଣ ଅନୁମାନ କରିଛନ୍ତି, ଏ ବିଷୟରେ କମ୍ପାନୀକୁ ଆପଣମାନେ ବାଛିବେ କିଭଳି, ସେ ନେଇକି କିଭଳି ଧ୍ୟାନ ଦିଆଯାଇଛି ଏ ନୋଟିଫିକେସନରେ?
ଦେଖନ୍ତୁ, ଏଥିରେ ଆମର ଯୋଉ କ୍ରାଇଟେରିଆ ରଖାହେଇଛି ଯେ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଯୋଉମାନଙ୍କର ଥିବ, ସେଇ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ମାନେ ହିଁ କେବଳ ଏଥିରେ ଭାଗ ନେଇପାରିବେ। ଏବଂ ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିରେ ଯେତିକି ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି, ଧରନ୍ତୁ ଟାଟା ଷ୍ଟିଲ୍ ଠୁ ଆରମ୍ଭ କରି ଭୂଷଣ ଯୋଉଟା କହିଲେ ପୂର୍ବତନ ନିର୍ଦ୍ଦେଶକ ମହୋଦୟ ବି କହିଲେ, ଏସ୍ଆର ଷ୍ଟିଲ ର ଅଛି, ଜେଏସଡବ୍ଲ୍ୟୁ ର ଅଛି ଏବଂ ଜେଏସପିଏଲ ବି ଅଛି। ଏଇ ଟାଇପର ଯୋଉମାନଙ୍କର ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସମସ୍ତଙ୍କର ତ ମାଇନ୍ସ ନିଜର ନାହିଁ। ଟାଟା ଷ୍ଟିଲ ର ଧରନ୍ତୁ ମାଇନ୍ସ ଅଛି, କିନ୍ତୁ ଟାଟା ଷ୍ଟିଲ ତାଙ୍କର ଏକ୍ସପାନସନ ପ୍ରୋଗ୍ରାମ ବି କରୁଛନ୍ତି। ତ ଯାହାର ଯୋଜନା ବର୍ତ୍ତମାନ ଅଛି ତାଙ୍କର ଷ୍ଟିଲ ଇଣ୍ଡଷ୍ଟ୍ରିରେ ଗୋଟେ ଦୃଢ ଭାବରେ ସେ ଷ୍ଟିଲ ଇଣ୍ଡଷ୍ଟ୍ରିରେ ରହିବା ପାଇଁ, ସେମାନେ ନିଶ୍ଚୟ ତାଙ୍କର ର ମେଟେରିଆଲ ଡିମାଣ୍ଡର ଡିମାଣ୍ଡଟାକୁ ମିଟ୍ କରିବା ପାଇଁ।
ମତେ ଖାଲି ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଏସବୁ ଭିତରେ ଯୋଉ ଯୋଉ କ୍ଲିୟରାନ୍ସ ଗୁଡ଼ିକ ଆବଶ୍ୟକ ରହିବ, ଏନଭାୟରନମେଣ୍ଟ କୁହନ୍ତୁ, ଫରେଷ୍ଟ କ୍ଲିୟରାନ୍ସ ହୁଅନ୍ତୁ, ଯାହାକି ଅଡୁଆ ସୃଷ୍ଟି କରିପାରେ ଯେଉଁମାନେ ନିଲାମୀ ପାଇଁ ଆସିବେ, ତ ସେଇ କମ୍ପାନୀମାନଙ୍କ ପାଇଁ ସରକାରଙ୍କର ସହଯୋଗ କିଛି ରହିବ କି? ସେଇ ସବୁ ଅନୁମତି ଅନୁମୋଦନ ହାସଲ କିଭଳି ସେମାନେ କରିବେ କେନ୍ଦ୍ର ସରକାରଙ୍କଠାରୁ, ରାଜ୍ୟ ସରକାରଙ୍କଠାରୁ?
ଏଇଟା ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଆଗରୁ ଯେତେବେଳେ ଆମର ଲିଜ୍ ଦିଆଯାଉଥିଲା, ସେତେବେଳେ ବି ଲିଜ୍ ଧାରୀ ତାପରେ ନିଜେ ଫରେଷ୍ଟ କ୍ଲିୟରାନ୍ସ ବା ଏନଭାୟରନମେଣ୍ଟାଲ କ୍ଲିୟରାନ୍ସ ବା ଯାହା ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଅଛି, ସବୁ ଗୁଡାକ ପାଇଁ ସେମାନେ ଚେଷ୍ଟା କରୁଥିଲେ। ବର୍ତ୍ତମାନ ବି ସେଇ ପ୍ରୋସେସ ହବ, କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ଯାହା ବର୍ତ୍ତମାନ ଷ୍ଟ୍ରାଟେଜି କରାଯାଇଛି, କେନ୍ଦ୍ର ସରକାରଙ୍କର ଏମଓଇଏଫ ଡିପାର୍ଟମେଣ୍ଟରେ ଯୋଉ ଗାଇଡଲାଇନ ବର୍ତ୍ତମାନ କରାଯାଇଛି, ସେଥିରେ ଯଥେଷ୍ଟ ଭାବରେ ସେଟା ୟୁଜର ଫ୍ରେଣ୍ଡଲି କରାଯାଉଛି ଏବଂ ଶୀଘ୍ର। ମାନେ ଆଗରୁ ଦେଖନ୍ତୁ, ଏଇ ଫରେଷ୍ଟ କନଜରଭେସନ ଆକ୍ଟ ଆସିଲାଣି 1980ରୁ, କିନ୍ତୁ ଏଇ ଅଳ୍ପ ଦିନ ତଳେ ତାଙ୍କର ଗୋଟେ ଗାଇଡଲାଇନ କରିଛନ୍ତି, ଯୋଉଥିରେ ଟାଇମ ଲାଇନ ବି ଫିକ୍ସ କରିଦେଇଛନ୍ତି, କେତେ ଦିନ ଭିତରେ ପ୍ରୋସେସ କରାହବ ପ୍ରପୋଜାଲ, ପ୍ରୋସେସ କରାହେଇକି ଯୋଉ ଯୋଉ ଷ୍ଟେଜରେ ଯେତିକି ଦିନ ରହିବା କଥା, ସେଇଟା ବି ବର୍ତ୍ତମାନ ପ୍ରେସକ୍ରାଇବ କରିଦିଆହେଲାଣି।
କିନ୍ତୁ ଏସବୁ ଭିତରେ ରାଜ୍ୟ ଖଣି ବିଭାଗର ମଧ୍ୟ ସହଯୋଗ ରହିବ କି ଶେଷ ପର୍ଯ୍ୟନ୍ତ ଏସବୁ ଅନୁମୋଦନ ହାସଲ କରିବାରେ? ରାଜ୍ୟ ଖଣି ବିଭାଗର ମଧ୍ୟ ସହଯୋଗ ରହିବ କି ଆମେ ଆଶା କରିବା?
ରାଜ୍ୟ ଖଣି ବିଭାଗର ତ ନିଶ୍ଚିତ ସହଯୋଗ ରହିଛି, କାରଣ ଆମେ ଯେତେବେଳେ ଅକ୍ସନଟାକୁ କନକ୍ଲୁଡ କରିବୁ, ରାଜ୍ୟ ଖଣି ବିଭାଗ ହିଁ ଫାଇନାଲି ଡିକ୍ଲେୟାର କରିବେ କିଏ ପ୍ରେଫର୍ଡ ବିଡର ହେଲେ। ଏବଂ ପ୍ରେଫର୍ଡ ବିଡର ଯିଏ ଡିକ୍ଲେୟାର ହେଲେ, ସିଏ ଚେଷ୍ଟା କରିବେ ତାପରେ ତାଙ୍କର ସବୁତକ କ୍ଲିୟରାନ୍ସ ନେବା ପାଇଁ।
ଓକେ, ସୋ ଦିଲ୍ଲୀପ ସୂତ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ସମୟ କମ। ୟା ପରେ କଣ ଯୋଉ କଥା କୁହାଯାଉଛି ଯେ, ଯୋଉ କଥା ଶ୍ରୀଯୁକ୍ତ ବିକେ ମହାନ୍ତି କହୁଥିଲେ, G3 ବା ଜିଓଲୋଜିକାଲ ପ୍ରସ୍ପେକ୍ଟିଂ ଷ୍ଟାଟସ G3 ଲେଭେଲର ଖଣି ପାଇଁ କି ବିଡିଂ ପାଇଁ ସରକାର ଅଧିକ ଯତ୍ନବାନ ହେବା ଦରକାର, କିମ୍ବା ୟା ପରେ ଯୋଉ କଥା ରହିଛି ଯେ ଦୁଇଟି ଲାଇମଷ୍ଟୋନ ଖଣି ତାକୁ କିଭଳି ନିଲାମୀ ହେବ, ସେସବୁ ମଧ୍ୟ ତତ୍ପରତା ପ୍ରକାଶ ପାଇବା ଦରକାର। ଗୋଟିଏ ପ୍ରଥମ ଖଣି ନିଲାମୀ ପାଇଁ ଯଦି ଏତେ ବିଳମ୍ବ ହେଲା, ତାପରେ ଆଉ ବିଳମ୍ବ ହେବ ନାହିଁ ତ, ଏ ଆଶଙ୍କା ମଧ୍ୟ ରହୁଛି କି?
ନାଇଁ, ଦେଖନ୍ତୁ, ଏଇ ଯୋଉ G3 ପାଇଁ ସରକାର ମଧ୍ୟ ପ୍ରପୋଜ କରିଥିଲେ, ସେଥିରେ ଆପଣ G2ଟା ହଉଛି ମାଇନିଂ ଲିଜ୍, ଆଉ G3ରେ ହଉଛି ଆପଣଙ୍କର prospecting licence and mining lease, ଦିଟା ଯାକ। ପ୍ରସ୍ପେକ୍ଟିଂ ଆଉ ମାଇନିଂ ଦିଟା ପାଇଁ ଦିଆଯାଉଥିଲା, କମ୍ପୋଜିଟ୍ ଲାଇସେନ୍ସ ପାଇଁ ଯୋଉଟା କହନ୍ତି। କିନ୍ତୁ କେନ୍ଦ୍ର ସରକାର ତାକୁ ଅବଜେକ୍ଟ କରିବାର କାରଣ ହଉଛି, ସିଏ କହିଲେ ଯେ ଯଦି ପ୍ରସ୍ପେକ୍ଟିଂ ଆଉ ମାଇନିଂ ଲିଜ୍ କମ୍ପୋଜିଟ୍ ଦିଆଯାଉଛି, ସେଥିରୁ ରେଭିନ୍ୟୁ କମ ମିଳିବ, କାରଣ ତାର ପ୍ରପର ପ୍ରସ୍ପେକ୍ଟିଂ କରାହେଇନି, କେତେ ତା ଦେହରେ ଅଛି, ଗଚ୍ଛିତ ଅଛି ଖଣିଜ ପଦାର୍ଥ, ସେଥିରେ ଠିକ ଭାବେ ଆକଳନ କରାହେଇନି। ତେଣୁ ଯେହେତୁ ସେଥିପାଇଁ ରେଭିନ୍ୟୁ ତା ଭ୍ୟାଲୁଏସନ କମିଯିବ, ରେଭିନ୍ୟୁ କମିଯିବ, ସେଇଥିପାଇଁ କେନ୍ଦ୍ର ସରକାର ତାକୁ ଅପୋଜ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ତାକୁ ଅବଶ୍ୟ ଆମର ଯୋଉ ରୁଲ ହେଇଛି, ଯୋଉ ଅକ୍ସନ ରୁଲ ହେଇଛି, କେନ୍ଦ୍ର ସରକାର ସେଟା ଯୋଉଟା ନିଜେ ସେ ନିୟମ ତିଆରି କରିଛନ୍ତି, ସେଥିରେ କିନ୍ତୁ ଅଛି ଯେ ମାନେ ଆପଣଙ୍କର କମ୍ପୋଜିଟ୍ ଲାଇସେନ୍ସ ପାଇଁ ମଧ୍ୟ ପ୍ରସ୍ପେକ୍ଟିଂ ଆଉ ଏମଏଲ ପାଇଁ, ମାଇନିଂ ଲିଜ୍ ପାଇଁ, ଉଭୟ ପାଇଁ ମଧ୍ୟ କରାଯାଇ ପାରିବ ଅକ୍ସନ। ତେଣୁ ସେଇଟା ଭାବୁଛି ଏଇ ଯୋଉ ବର୍ତ୍ତମାନ ବିବାଦ ଦେଖାଦେଇଛି, ତାର ସମାଧାନ ବୋଧେ ହୁଏତ କିଛି ଗୋଟେ ବାଟ ବାହାରିବ। ଆଉ ଯୋଉ ଦିଟି ଯୋଉ ଲାଇମଷ୍ଟୋନ କଥା କହିଲେ, ସେଠି ମୋର ଘୋର ସନ୍ଦେହ ଅଛି, କାହିଁକିନା ସେ ଦିଟି କି ଖଣି ଆପଣଙ୍କର ସେଟା ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସେ ଦିଟି ଏକ ଖଣି ଅଛି, ମାଲକାନଗିରି ଜିଲ୍ଲାରେ।
ମାଲକାନଗିରି ଜିଲ୍ଲାରେ।
ତେଣୁ କେତେ ବିଡର ସେଠି ପ୍ରକୃତରେ ଆଗ୍ରହୀ ହେବେ, ସେଭଳି ଏକ ଗୋଟିଏ ଅଞ୍ଚଳରେ ଖଣିକୁ ନବା ପାଇଁ ବିଡ୍ କରିବାକୁ ଆଗେଇ ଆସିବେ, ସେଇଠିରେ ମୋର ଟିକେ ସନ୍ଦେହ ରହୁଛି। ଆଉ କିନ୍ତୁ ମୁଁ ଭାବୁଛି ଏ ଯୋଉ ଫାଷ୍ଟ ଯୋଉ ଆରମ୍ଭ ହେଲା, ହୁଏତ ପରବର୍ତ୍ତୀ ଆଉ ଅନ୍ୟ ଖଣି ଗୁଡ଼ିକ କିପରି ଅକ୍ସନ କରାଯିବ, ସେଥିପାଇଁ ଖୁବ ଶୀଘ୍ର ପଦାର୍ଥ ମାନେ ପଦକ୍ଷେପ ନିଆଯିବ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଯୋଉ ବିବାଦ ଅଛି, ସେଇଟାର ଗୋଟେ ସମାଧାନ ବାଟ ବାହାରିଲା ପରେ ଏଇ ସବୁ ଆରମ୍ଭ ହେଇଯିବ ଅନ୍ୟ ଗୁଡିକ ଖଣିର।
ଠିକ ଅଛି, ତ ଆମେ ଆଶା କରିବା ଯେ ଏଇ ଯୋଉ ବିଳମ୍ବ ହେଲା, ଯଦିଓ 12ଟି ଖଣି ଚିହ୍ନଟ କରାଯାଇଛି ନୂଆ ଖଣି ନିଲାମୀ ପାଇଁ କି, କିନ୍ତୁ ଏ ବିଳମ୍ବ ପ୍ରଥମ ଖଣି ପରେ ତା ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ହେବନି, ଏ ଦିଗରେ ସରକାର ସେଠି ତତ୍ପରତା ପ୍ରକାଶ କରିବେ। ଯଦିଓ ବିତର୍କ ପାଇଁ ଆହୁରି ସମୟ ଆବଶ୍ୟକତା ରହିଛି, କିନ୍ତୁ ସମୟ ନିର୍ଦ୍ଦେଶ ଆମକୁ ଏଠି ସାରିବାକୁ ପଡ଼ିବ। ଆମ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ବିକେ ମହାନ୍ତି, ଶ୍ରୀଯୁକ୍ତ ଦୀପକ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।